ନମସ୍କାର। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ ସାଇକେଲ ଗୋଟେ ହାତରେ ପେଲୁଛି ଆଉ ଅଙ୍କିତା ଆଗରେ ପଳାଉଛି। ବେ ଆସେ, ମୁଁ ଏକା କ'ଣ ନେଇପାରିବି ନା? ଏଇ ସିଏ ଶୁଣୁନି। ଆବେ ଚାଲ ଚାଲ, ଜଲ୍ଦି ଯିବା, ସିଏ ଆଉ ନାହିଁ, ସମସ୍ତେ ପଳେଇଛନ୍ତି, ଯାଇଛନ୍ତି ପରା। ଏଇଟା ମାଣବସା ହବ ବୋଲି ଆଜି ଆମେ ଅରୁଆ ଧାନ ପେଶିବା ପାଇଁ ଯାଉଛୁ। ଆଉ ସେପଟେ ଭାଉଜ ଘଟ ବସେଇବେ ବୋଲି ପଇଡ଼ ନେଇକି ଆସିଛନ୍ତି।
ଏତିକି ବାଜି ଯାଇଛି।
ହଉ ଜଳିଆ। ଆଉ ଅଙ୍କିର ଘରେ ବି ଟିକେ ନାଲିଆ ନୁଣ୍ଡା ଦେଇ ଦେଇଥିବ। ମାଣବସା ଗୁରୁବାର ବୋଲି ଭାଉଜ କ'ଣ ଆମ ଆଡ଼େ ଆସିଥିଲ ଗୋବର ନେବା ପାଇଁ? ଗୋବର ଧରିକି ଯାଉଛ? ପପିଆ। ଆମର ସେଠି କିଛି ଭୋଜି କରୁଛନ୍ତି ଗାଁ ଲୋକ ସବୁ। ତୋକେ କି ପାଇଁ ଡାକିବି? ଦୁଇଟା ଫରେନ୍ ଆସିଛି। ଅଙ୍କିତାର କି ହସ! ଦୁଇଟା ଫରେନ୍।
ବାବୁ ସାଙ୍ଗରେ ତୁ ଇଆଡ଼େ ଆସିଲୁ।
ସାଇ ସହିତ ଆସିନି। ଥରେ ଧାନ ପେଶିକି ଆସିନି, ପେଶିକିରି ପଳେଇନି। ତାପରେ ଏଇନା ଆମେ ଆଣିଛୁ ଆଉ।
ସେମାନେ ଆଣିଥିଲେ ଥରେ।
ହଁ, ଉଷୁନା ଧାନ। ଏଇନା ଆମେ ଅରୁଆ ଧାନ ଆଣିଛୁ ଆଉ। ଏଇଠି।
ଏଇଠି।
ଆମେ ପହଞ୍ଚିଗଲୁ ହଲରକୁ। ଆଗରେ ଆସିକରି ଟିକେଟ କାଟି ଦେଇଛୁ, ଆଗରେ ଆସିକରି ଟିକେଟ କାଟି ଦେଇଛୁ। ଏବେ ମୁଁ ୟାକୁ ବାହୁବଳି ସହକାରେ ସେପଟେ ଧାନ ପେଶୁଛନ୍ତି ଆଉ ମୁଁ ଏବେ ବସିଛି। ତାଙ୍କର ସରିଲେ ଆମର ହବ।